ପାକିସ୍ତାନ ବିରୁଦ୍ଧରେ ବିରାଟ କୋହଲିଙ୍କ ଜବରଦସ୍ତ ଶତକ। ପାକିସ୍ତାନ ବିରୁଦ୍ଧରେ ମାରିଲେ ତାଙ୍କର 77ଟି ଶତକ। ସୁପର ଫୋରରେ ପାକିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କ ଜବରଦସ୍ତ ବ୍ୟାଟିଂ କରି ଶତକ ହାସଲ କରିଥିଲେ। ବିରାଟ କୋହଲିଙ୍କ ୱାନ୍ ଡେ କ୍ୟାରିୟର କଥା କହିବାକୁ ଗଲେ 77ଟି ଶତକ ହାସଲ କରିଛନ୍ତି। ବିରାଟ କୋହଲିଙ୍କ ୱାନ୍ ଡେ କ୍ୟାରିୟରରେ 47ଟି ଶତକ ହେଲା। ଇଣ୍ଟରନ୍ୟାସନାଲ ଶତକ କଥା କହିବାକୁ ଗଲେ 77ଟି ଶତକ ମାରିଲେଣି। ଏହି ମ୍ୟାଚରେ ବିରାଟ କୋହଲି 84ଟି ବଲରେ ନିଜର ଶତକ ହାସଲ କରିଥିଲେ। ବିରାଟ ଏହି ପାରିରେ ପାଞ୍ଚଟି ଚାରି ଏବଂ ଦୁଇଟି ଛକା ସହାୟତାରେ 122 ରନ୍ କରିଥିଲେ। ଏହି ମ୍ୟାଚରେ ବିରାଟ କୋହଲି ଦୁଇଟି ୱାର୍ଲଡ ରେକର୍ଡ କରିଛନ୍ତି। ପ୍ରଥମ ରେକର୍ଡ ହେଉଛି କ୍ରିକେଟ ଇତିହାସରେ ସବୁଠାରୁ ଶୀଘ୍ର 13,000 ରନ୍ କରିଥିବା ଖେଳାଳି ବନିଛନ୍ତି। ଏହି ମାମଲାରେ କ୍ରିକେଟର ଗଡ୍ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ବିରାଟ କୋହଲି ମାତ୍ର 267ଟି ମ୍ୟାଚରେ 13,000 ରନ୍ କରିଛନ୍ତି। ସଚିନ ତେନ୍ଦୁଲକର 13,000 ରନ୍ ପୂରଣ କରିବା ପାଇଁ 321ଟି ମ୍ୟାଚ୍ ଖେଳିଥିଲେ। ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ରିକି ପଣ୍ଟିଂ। ସେ 13,000 ରନ୍ ପୂରଣ କରିବା ପାଇଁ 341ଟି ମ୍ୟାଚ୍ ଖେଳିଥିଲେ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବିଷୟରେ କହିବାକୁ ଗଲେ ବିରାଟ, ରାହୁଲ ଦୁହେଁ ମିଶି 200 ରନ୍ରୁ ଅଧିକ ପାର୍ଟନରସିପ୍ କରିଥିଲେ। ବିରାଟ 122 ରନ୍ କରିଥିଲେ ଏହି ମ୍ୟାଚରେ। କୋହଲି ଲଗାତାର କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଚତୁର୍ଥ ଶତକ କରିଛନ୍ତି। ଏହା ପୂର୍ବରୁ ବିରାଟ କୋହଲି ଶ୍ରୀଲଙ୍କା ବିରୁଦ୍ଧରେ ତିନୋଟି ଶତକ କରିଥିଲେ। ବିରାଟ ଏହା ପୂର୍ବରୁ ନିଜର ତିନୋଟି ଇନିଂସରେ not out ରହି 128, 131 ଏବଂ 110 ରନ୍ କରିଥିଲେ। ବିରାଟ ସବୁଠାରୁ ଶତକ କରିଥିବା ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସଚିନ ତେନ୍ଦୁଲକର 100ଟି ଶତକ କରି ପ୍ରଥମ ସ୍ଥାନରେ ରହିଛନ୍ତି। କୋହଲି 77ଟି ଶତକ କରିଛନ୍ତି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବିଷୟରେ କହିବାକୁ ଗଲେ ଭାରତ ପାକିସ୍ତାନକୁ 357 ଟାର୍ଗେଟ ଦେଇଥିଲା, କିନ୍ତୁ ପାକିସ୍ତାନ 128ରେ ଅଲ୍ ଆଉଟ୍ ହେଇଥିଲା।